ନମସ୍କାର ଦର୍ଶକ ବନ୍ଧୁ, ହତ୍ୟାକାରୀମାନଙ୍କର ଦେଶରେ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଗୋଟେ ଲୋକତାନ୍ତ୍ରିକ ଦେଶରେ ଅଛନ୍ତି ଏବଂ ସେ ଦେଶର ଶାସନ ପ୍ରତି ଆପଣ ବୀତସ୍ପୃହ, ଶାସକ ପ୍ରତି ବୀତସ୍ପୃହ, ଆପଣ କାହାକୁ କଳା ପତାକା ଦେଖାଇ ପାରିବେ ନାହିଁ। ଯଦି କଳା ପତାକା ଦେଖାଇବେ, ତାହେଲେ ଏ ଦେଶର ଶାସନ ଗାଦିରେ ବସିଥିବା ନେତାମାନଙ୍କର ପୁଅମାନେ ଗାଡ଼ିରେ ଚଢ଼ିକରି ଆସିକରି ଆପଣଙ୍କ ଉପରେ ସିଧାସଳଖ ମଡ଼େଇ ଦେବେ, ଆପଣଙ୍କୁ ମାରିଦେବେ ଏବଂ ଆପଣ ମରିଗଲା ପରେ ଏ ଦେଶର ଗଣମାଧ୍ୟମ କହିବ ଆପଣମାନେ ହେଉଛନ୍ତି ଉପଦ୍ରବୀ, ଆପଣମାନେ ଯେହେତୁ ପ୍ରତିବାଦ କରୁଥିଲେ ତେଣୁ ଆପଣମାନେ ହେଉଛନ୍ତି ଉପଦ୍ରବୀ ଏବଂ ଉପଦ୍ରବୀମାନଙ୍କର ମରିବାର ଅଧିକାର ଅଛି ଏ ଦେଶରେ। ଏ ଦେଶର କୃଷକମାନଙ୍କୁ ଯେଉଁମାନେ ପ୍ରତିବାଦ କରନ୍ତି ସେମାନଙ୍କୁ ଗାଡ଼ି ଚଲେଇକରି ମାରିଦେବାର ଅଧିକାର ଭାରତୀୟ ଜନତା ପାର୍ଟିର ଶାସକମାନଙ୍କୁ ମିଳିଛି। ଆପଣ ଯେଉଁମାନଙ୍କୁ ଭୋଟ ଦେଇକି ନିର୍ବାଚିତ କରିଛନ୍ତି, ଯେଉଁମାନେ ସମ୍ବିଧାନର ଶପଥ ନେଇକରି ମନ୍ତ୍ରୀ ପଦରେ ବସିଛନ୍ତି, ଗୃହମନ୍ତ୍ରୀ ପଦବୀରେ ବସିଛନ୍ତି, ତାଙ୍କର ପୁଅ ଗୋଟେ ଗାଡ଼ି ଚଲେଇକରି ଆସିବ ଏବଂ ସେ ଗାଡ଼ି କୃଷକମାନଙ୍କର ଛାତି ଉପରେ ଚାଲିଯିବ। 9 ଜଣ କୃଷକ ଏବଂ ସାଧାରଣ ଜନତା ସେଥିରେ ପ୍ରାଣ ହରାଇବେ। ଏଇଟା ହେଉଛି ଆଜି ଭାରତୀୟ ଗଣତନ୍ତ୍ରର ସତ୍ୟ। ଭାରତର ପ୍ରଧାନମନ୍ତ୍ରୀ ଯାଇକରି ଜାତିସଂଘରେ ଭାଷଣ ଦେଉଛନ୍ତି, "India is the mother of democracy." Taliban ବିରୋଧରେ ବହୁତ ବିଷୋଦ୍ଗାର ଆମେ କରୁଛେ। ତାଲିବାନ ଶାସନଠୁ କେଉଁ ଗୁଣରେ ଭଲରେ ଅଛୁ ଆମେ? ଲଖିମପୁର ଖେରିରେ 2 ଦିନ ତଳେ ଯାହା ଘଟିଲା ଏବଂ ସେ ଘଟଣାକୁ ଚପେଇ ଦେବା ପାଇଁ, ଲୁଚେଇ ଦେବା ପାଇଁ ଭାରତର ଗଣମାଧ୍ୟମ, ଭାରତର ରାଜନୈତିକ ଦଳ, ଭାରତର ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର୍ସ ଯେଉଁ ପ୍ରକାର ଉଦ୍ୟମ କଲେ, ସେଥିରୁ କେଉଁ ଦୃଷ୍ଟିରୁ ଆପଣ କହିବେ ଯେ ଆପଣମାନେ ଗୋଟେ ଗଣତାନ୍ତ୍ରିକ ଶାସନରେ ଅଛନ୍ତି? ଭାରତର ମାନ୍ୟବର ସୁପ୍ରିମକୋର୍ଟ ସେଇ ସମାନ ଦିନ ଚାଷୀ ଆନ୍ଦୋଳନକୁ ନେଇକରି ଶୁଣାଣି କରୁଛନ୍ତି। କୌଣସି ତଦନ୍ତ ନିର୍ଦ୍ଦେଶ ଦିଆ ହେଉନାହିଁ, ସୁଓମୋଟୋ କଥାର ବିଚାର କରାହେଉନାହିଁ, ଓଲଟି କୃଷକମାନଙ୍କୁ ଦୋଷ ଦିଆହେଉଛି, ପ୍ରତିବାଦ ଉପରକୁ ଆଙ୍ଗୁଳି ଉଠା ହେଉଛି। ଗୋଟେ ବିଚିତ୍ର ଦେଶ ଯେ ଏଠି ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କର ପୁଅ ସାଧାରଣ କଳା ପତାକା ପ୍ରଦର୍ଶନ କରୁଥିବା ଚାଷୀମାନଙ୍କୁ ଗାଡ଼ି ଚଲେଇକରି ମାରି ଦେଇପାରେ ଏବଂ ତାଙ୍କ ନାଁରେ 300 ଦଫା, 302 ଦଫାରେ ଏଫଆଇଆର୍ ରୁଜୁ ହେଲା ପରେ ମଧ୍ୟ ସେ ଭଦ୍ରଲୋକଙ୍କୁ ଗିରଫ କରାଯାଏ ନାହିଁ। ଗିରଫ କାହାକୁ କରାଯାଏ? ପ୍ରିୟାଙ୍କା ଗାନ୍ଧୀଙ୍କୁ ଗିରଫ କରାଯାଏ, ଅଖିଳେଶ ଯାଦବଙ୍କୁ ହାଉସ୍ ଆରେଷ୍ଟରେ ରଖାଯାଏ, ରାଷ୍ଟ୍ରୀୟ ଲୋକଦଳର ନେତା ତାଙ୍କୁ ରଖାଯାଏ। ଉତ୍ତରପ୍ରଦେଶକୁ କେହି ଯାଇପାରିବେ ନାହିଁ। ଉତ୍ତରପ୍ରଦେଶ ହେଉଛି ବର୍ତ୍ତମାନ ଆଉ ଗୋଟେ ଦେଶ। ସେଠିକି ଯିବା ପାଇଁ ହେଲେ ଆପଣଙ୍କୁ ସେଠିକାର ପ୍ରଶାସନର ପରାମର୍ଶ ଦରକାର। ସେଠିକାର ପ୍ରଶାସନ ଆପଣଙ୍କୁ ଅନୁମତି ଦେଲେ ଯାଇକରି ଆପଣ ଯିବେ। ଏପରିକି ଛତିଶଗଡ଼ ଏବଂ ପଞ୍ଜାବର ମୁଖ୍ୟମନ୍ତ୍ରୀ ମଧ୍ୟ ଉତ୍ତରପ୍ରଦେଶକୁ ଯାଇପାରିବେ ନାହିଁ। ଅଫିସିଆଲ ଚିଠି ଲେଖା ହେଉଛି ଉତ୍ତରପ୍ରଦେଶ ସରକାରଙ୍କ ତରଫରୁ ଯେ ଆପଣ ମନା କରନ୍ତୁ, ଅନ୍ୟ ରାଜ୍ୟର ଲୋକ ଉତ୍ତରପ୍ରଦେଶକୁ କେହି ନ ଆସନ୍ତୁ। ଉତ୍ତରପ୍ରଦେଶରେ ଯୋଗୀ ଆଦିତ୍ୟନାଥଙ୍କର ଆଉ ଗୋଟେ ଦେଶ ଚାଲିଛି, ଆଉ ଗୋଟେ ଶାସନ ବ୍ୟବସ୍ଥା ଚାଲିଛି, ଆଉ ଗୋଟେ ଆଇନ ଚାଲିଛି। ବୋଧେ ଭାରତର ସମ୍ବିଧାନ ସେଠି କାମ କରେ ନାହିଁ। ଭାରତୀୟ ନାଗରିକର ଯେଉଁ ମୌଳିକ ଅଧିକାର, ସେଇଟା ଉତ୍ତରପ୍ରଦେଶରେ କାମ କରେ ନାହିଁ। ଉତ୍ତରପ୍ରଦେଶରେ ଯୋଗୀ ଶାସନ ଚାଲିଛି ଏବଂ ଯୋଗୀ ଶାସନ ହେଉଛି ଗେରୁଆ ଶାସନ। ଗେରୁଆ ଶାସନର ଏକମାତ୍ର ସମ୍ବିଧାନ ହେଉଛି ମନୁସ୍ମୃତି। ଯିଏ ଆପଣଙ୍କୁ ବିରୋଧ କଲା, ଯିଏ ଆପଣଙ୍କର ବର୍ଚସ୍ୱକୁ ଆହ୍ୱାନ କଲା, ତାକୁ ତାଲା ଠୁକି ଦିଅ, ତାକୁ ଜେଲରେ ପୁରେଇ ଦିଅ, ତାକୁ ହାଉସ୍ ଆରେଷ୍ଟ ରଖ। କାହାକୁ ଲଜ୍ଜା ବି ଲାଗୁନାହିଁ। ତିନୋଟି କୃଷି ଆଇନ, ତା ବିରୋଧରେ ବର୍ଷାଧିକ କାଳ ଆନ୍ଦୋଳନ କରୁଛନ୍ତି କୃଷକମାନେ ଏବଂ ଏ ଦେଶର ଶାସକର ଏତେ ଅଧିକ ଅହଙ୍କାର ଯେ ସେମାନେ କୃଷି ବିଲ୍କୁ ପ୍ରତ୍ୟାହାର କରିବେ ନାହିଁ। ଏବଂ ସେ କୃଷି ବିଲ୍କୁ କାହିଁକି ପ୍ରତ୍ୟାହାର କରାହେବ ନାହିଁ? ଗୋଟିଏ ପକ୍ଷରେ ଏ ଦେଶର କୋଟି କୋଟି ସାଧାରଣ କୃଷକର ଦାବି, ଆଉ ଗୋଟେ ପକ୍ଷରେ ମାତ୍ର ପୁଞ୍ଜାଏ ବ୍ୟବସାୟୀ ଏବଂ ଶିଳ୍ପପତିଙ୍କର ଦାବି। ଶିଳ୍ପପତି ଏବଂ ପୁଞ୍ଜିପତି ହେଉଛନ୍ତି ଏ ସରକାରର ଆଖି ଆଉ କାନ। ତେଣୁ ତାଙ୍କର କଥା ରହିବ, ତାଙ୍କର ଅହଙ୍କାର ସାବ୍ୟସ୍ତ କରାଯିବ। ତେଣୁ କୃଷି ଆଇନ ପ୍ରତ୍ୟାହାର କରାଯିବ ନାହିଁ।
ତା ବଦଳରେ କୃଷି ଆଇନକୁ ଯେଉଁମାନେ ବିରୋଧ କରିବେ, ସେମାନଙ୍କୁ ଟ୍ରକ୍ ଚଲେଇକରି, କାର୍ ଚଲେଇକରି ମାରି ଦିଆଯିବ, ସେମାନଙ୍କ ରାସ୍ତାରେ କଣ୍ଟା ପୋତାଯିବ, ସେମାନଙ୍କୁ ଦେଶଦ୍ରୋହୀ, ଖଲିସ୍ତାନୀ ବୋଲି କୁହାଯିବ। ଅଦ୍ଭୁତ। ଏବଂ ଏତେ କଥା ଘଟିଲା ପରେ ଭିଡ଼ିଓରେ ଆମେ ଆଖିରେ ଜଳ ଜଳ ଦେଖାଯାଉଛି ଯେ ଜଣେ ବ୍ୟକ୍ତି ଗାଡ଼ି ଚଲେଇକରି ଆସିକରି ବୟସ୍କ କୃଷକମାନେ ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ଶାନ୍ତିପୂର୍ଣ୍ଣ ଭାବରେ କଳା ପତାକା ପ୍ରଦର୍ଶନ କରୁଛନ୍ତି, ତାଙ୍କ ଉପରେ ଗାଡ଼ି ମଡ଼େଇ ଦେଉଛି। ତା ସତ୍ତ୍ୱେ ବି କାହାକୁ ଗିରଫ କରାଯାଉ ନାହିଁ। ଏତେ ନିର୍ଲଜ ପରିସ୍ଥିତି ଏ ଦେଶରେ କେବେ ନଥିଲା। ଆମେ ଇମର୍ଜେନ୍ସି କଥା ଶୁଣିଛୁ, ଦେଖିଛୁ, ପଢ଼ିଛୁ, କିନ୍ତୁ ଇମର୍ଜେନ୍ସି ସମୟରେ ଏମିତି ନଥିଲା ଯେ ଗୋଟେ ମନ୍ତ୍ରୀ, ଗୃହମନ୍ତ୍ରୀର ପୁଅ ସାଧାରଣ ଜନତା ଉପରେ ଗାଡ଼ି ଚଲେଇକରି ଫେରାର ମାରିଯିବ। ଏବଂ ଏ ଦେଶର ଗଣମାଧ୍ୟମ ଏତେ ଶସ୍ତା ଆଉ ଏତେ ନିର୍ଲଜ କେବେ ହେଇନଥିଲା। ଗତକାଲି ଯେତେବେଳେ ଖବର, ଆପଣ ଯେତେବେଳେ ଭିଡ଼ିଓ ଆସିନଥିଲା, କ'ଣ ଥିଲା ଖବର? ଶାହରୁଖ ଖାନର ପୁଅ ଡ୍ରଗ୍ସ ଖାଇକରି ଗିରଫ। ଏ ଦେଶରେ ଡ୍ରଗ୍ସ ଗୋଟେ ବଡ଼ ସମସ୍ୟା, ବହୁତ ଯୁବକ ଯୁବତୀଙ୍କର ଜୀବନ ନଷ୍ଟ ହେଉଛି। ଶାହରୁଖ ଖାନର ପୁଅ ତାର ଗୋଟେ ବ୍ୟତିକ୍ରମ ନୁହଁ। ଆରିୟନ ଖାନର ବାପା ଜଣେ ବଡ଼ ସୁପରଷ୍ଟାର ବୋଲିକରି ସେ ଯେ ଡ୍ରଗ୍ସରୁ ମୁକ୍ତ, ଏଇଟା କିଛି ନୁହଁ। କିନ୍ତୁ ଜଣେ ଯୁବକ ପ୍ରତି ନା ସମ୍ବେଦନା ଅଛି, ନା ସହାନୁଭୂତି ଅଛି। ଆମକୁ ଗୋଟେ ମୌକା ମିଳିଯାଇଛି ଗାଳି କରିବା ପାଇଁ। ଅଥଚ ଯେଉଁମାନେ ମଣିଷ ହେବାର ସବୁ ସୂତ୍ରକୁ ଉଲ୍ଲଙ୍ଘନ କରିସାରିଛନ୍ତି, ଯେଉଁମାନଙ୍କ ଭିତରେ କୌଣସି ମଣିଷ ପଣିଆ ନାହିଁ, ସେଇମାନେ ହେଉଛନ୍ତି ଏ ଦେଶର ଶାସକ। ପୋଲିସ ମାରୁଛି। ଆମେ ୟା ପୂର୍ବରୁ ଯେତେବେଳେ ଆସାମରେ ଘଟଣା ଘଟିଲା, ପୋଲିସ ଗୁଳି କରିକି ଜଣେ ଲୋକକୁ ମାରିଲା, ଛାତିରେ ଗୁଳି କଲା ଏବଂ ଗୁଳି କଲା ପରେ ସେ ଲୋକର ଛାତିରେ ଆଉ ଜଣେ ଲୋକ ନାଚିବାର ଦୃଶ୍ୟକୁ ଆମେ ସମର୍ଥନ କଲୁ। ଘୃଣା ଏବଂ ହିଂସାର ଗୋଟେ ଭୟଙ୍କର ସମାଜ, ଘୃଣା ଏବଂ ହିଂସାର ଗୋଟେ ଭୟଙ୍କର ଭାରତୀୟ ସମାଜ ଆମେ ତିଆରି କରିସାରିଛୁ। ଏବଂ ଏ ଯେଉଁ ଘୃଣା ଆଉ ହିଂସା, ଏଥିରେ ଭାବନ୍ତୁ ନାହିଁ ଯେ କେବଳ ରାଜନୈତିକ ପ୍ରତିପକ୍ଷଙ୍କର ଏଥିରେ କ୍ଷତି ହେବ। ଏଥିରେ ପ୍ରତି ବ୍ୟକ୍ତି, ପ୍ରତି ମଣିଷ ୟା ଫଳରେ ପ୍ରଭାବିତ ହେବ। ଯେଉଁମାନେ ଏଇ ଯେଉଁ 140 କୋଟି ଭାରତୀୟ ଜନତା ଆଜି ଯେଉଁମାନେ ଚୁପ୍ ହେଇକରି ବସିଛନ୍ତି ଏବଂ ତାଳି ମାରୁଛନ୍ତି, ଭାରତୀୟ ଜନତା ପାର୍ଟିର ଟେକ୍ନୋକୁଲି ଯେଉଁମାନେ ଅଛନ୍ତି ସୋସିଆଲ ମିଡ଼ିଆରେ, ତାଙ୍କ ସାଙ୍ଗରେ ଯେଉଁମାନେ ୱା ୱା କରୁଛନ୍ତି, ସେମାନେ ମନେ ରଖନ୍ତୁ, ଦିନେ ଆସିବ ଏଇ ଘୃଣା ଏବଂ ହିଂସାର ନିଆଁ ପ୍ରତି ଘରକୁ କବଳିତ କରିବ, ପ୍ରତି ବ୍ୟକ୍ତିକୁ କବଳିତ କରିବ। ଆପଣ ପାଟି ଫିଟେଇ ପାରିବେ ନାହିଁ। ପେଟ୍ରୋଲ ଦର 100ରୁ 500 ଟଙ୍କା ହେଲେ ବି ଆପଣଙ୍କର ପାଟି ଖୋଲିବ ନାହିଁ। ଗ୍ୟାସ୍ ସିଲିଣ୍ଡର ପିଛା 1000 ଟଙ୍କା ବଦଳରେ କାଲି 10,000 ଟଙ୍କା ହେଲେ ମଧ୍ୟ ଆପଣ ପାଟି ଫିଟେଇ ପାରିବେ ନାହିଁ, କାରଣ ଆପଣ ନିଜକୁ ସମ୍ପୂର୍ଣ୍ଣ ଭାବରେ ଭକ୍ତ ବା ପ୍ରଜା ଭାବରେ ସରେଣ୍ଡର କରିସାରିଛନ୍ତି। ନିଜର ସମ୍ବିଧାନ, ନିଜର ଅଧିକାର, ନିଜର ମୌଳିକ ଅଧିକାର ସମ୍ପର୍କରେ ଆପଣଙ୍କର ସଚେତନତା ନାହିଁ, ଯାହାଫଳରେ ଏ ଦେଶର ଶାସକର ଅହଙ୍କାର ଏତେ ବଢ଼ିଯାଇଛି ଯେ ତାର ପୁଅ ଆସିକିରି ଆପଣଙ୍କର ଛାତିରେ ଗାଡ଼ି ଚଲେଇକିରି ଫେରାର ମାରି ଯାଇପାରୁଛି। ଏବଂ ଏ ଦେଶର ପ୍ରଧାନମନ୍ତ୍ରୀଙ୍କୁ ଲାଜ ଲାଗୁନାହିଁ। ଅତି ଅତି ସ୍ପଷ୍ଟତାର ସହିତ ମୁଁ କହୁଛି, ଏ ଦେଶର ପ୍ରଧାନମନ୍ତ୍ରୀଙ୍କୁ ଲଜ୍ଜା ଲାଗୁନାହିଁ ଯେ ସେ ବ୍ୟକ୍ତିଙ୍କୁ ତାଙ୍କର ମନ୍ତ୍ରିମଣ୍ଡଳରେ ଗୃହମନ୍ତ୍ରୀ କରି ରଖିଛନ୍ତି। ଆଉ ଆହୁରି ବି ଲଜ୍ଜା ଲାଗୁନାହିଁ ଯେ ଲକ୍ଷ୍ନୌ ଯାଉଛନ୍ତି ଅମୃତ ମହୋତ୍ସବରେ ଭାଷଣ ଦେବା ପାଇଁ। ଗୋଟେ ହତ୍ୟାକାରୀକୁ ନିଜ ମନ୍ତ୍ରିମଣ୍ଡଳରେ ସଦସ୍ୟ କରି ରଖିବା, ତାର ପୁଅକୁ ସୁରକ୍ଷା ଦେବା, ତାପରେ ଯାଇକରି ଲକ୍ଷ୍ନୌରେ ଅମୃତ ଉତ୍ସବ କରୁଥିବା ପ୍ରଧାନମନ୍ତ୍ରୀଙ୍କୁ ଭର୍ତ୍ସନା କରିବା ଛଡ଼ା ଆଉ କ'ଣ କରାଯାଇପାରେ? ଗଣତନ୍ତ୍ରରେ ଆମର ଏକମାତ୍ର ଅଧିକାର ହେଉଛି ଯେ ଆମେ ଭର୍ତ୍ସନା କରିପାରିବୁ, ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରିପାରିବୁ। ଏ ଯେଉଁ ଭର୍ତ୍ସନା କରିବା ଏବଂ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରିବାଟାକୁ ମଧ୍ୟ ଆଜିର ଶାସକ ଦେଶଦ୍ରୋହ ବୋଲିକରି କହିବ। କିନ୍ତୁ ବାଟ କ'ଣ ଅଛି? ଯେତେ ଦିନ ପର୍ଯ୍ୟନ୍ତ ଜିଭ ଖଣ୍ଡକ ଅଛି, ଯେତେ ଦିନ ପର୍ଯ୍ୟନ୍ତ ହାତ ଖଣ୍ଡକ ଅଛି, ଆମେ ପ୍ରତିବାଦ କରିବୁ, ଆମେ ଭର୍ତ୍ସନା କରିବୁ ଏବଂ ଏ ହିଂସା ଏବଂ ଅଗଣତାନ୍ତ୍ରିକ ପ୍ରକ୍ରିୟା ବିରୁଦ୍ଧରେ, ଏ ହିଂସା ଏବଂ ଘୃଣାର ରାଜନୀତି ବିରୁଦ୍ଧରେ ଆମେ କହିବୁ, କହିବୁ, କହିବୁ ଏବଂ ଆମର କହିବାକୁ କେହି ଅଟକାଇ ପାରିବେ ନାହିଁ, ଯେତେ ଦିନ ପର୍ଯ୍ୟନ୍ତ ଆମର ଜିଭ ସମ୍ପୂର୍ଣ୍ଣ ଭାବରେ ଚୁପ୍ ହେଇନାହିଁ। ତେଣୁ ଲଖିମପୁର ଖେରିରେ ଯେଉଁ କୃଷକମାନଙ୍କୁ ହତ୍ୟା କରାଗଲା, ସେଇଟା ହେଉଛି ଏ ଦେଶର ସବୁଠୁ କଳଙ୍କିତ ଅଧ୍ୟାୟ ଏବଂ ଏ ପ୍ରକାର କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଥିବା ଏ ଦେଶର ଶାସକ ଦଳ ପ୍ରତି ଆମର ଧିକ୍କାର ଏବଂ ଭର୍ତ୍ସନା ଅଧିକରୁ ଅଧିକ ତୀବ୍ର ହେବା ଦରକାର। ଆଜି ଯଦି ଧିକ୍କାର ଆଉ ଭର୍ତ୍ସନା କରିପାରିବେ ନାହିଁ, ଆଜି ଯଦି ପ୍ରତିବାଦ କରିପାରିବେ ନାହିଁ, କାଲି ଆପଣଙ୍କର ପିଲା, ଆପଣଙ୍କର ଛୁଆ ପିଲା ଯେଉଁଠି ବି ଠିଆ ହେଇଥିବେ, କେହି ଜଣେ ଆସିକରି ଆପଣଙ୍କର ଉପରେ ଗାଡ଼ି ଚଲେଇ ଦେଇକରି ଚାଲିଯିବ ଏବଂ ତାର କିଛି ହେବ ନାହିଁ। ତେଣୁ ଉଠନ୍ତୁ, ଜାଗ୍ରତ ହୁଅନ୍ତୁ, ପ୍ରତିବାଦ କରିବା ଶିଖନ୍ତୁ। ନମସ୍କାର।